ଆହାର କେନ୍ଦ୍ରର 10 ଟଙ୍କିଆ ଥାଳି, କାହିଁକି ବଦଳିଗଲା ନିୟମ? ରେଟ୍ ବଢ଼ାଇବାକୁ କିଏ ଦେଲା ଅନୁମତି? ଗୋଟିଏ କାଉଣ୍ଟର, ଦୁଇ ପ୍ରକାର ଥାଳି, କାହା ପାଇଁ 5 ଟଙ୍କା ତ କାହା ପାଇଁ 10। ସ୍ମାର୍ଟ ସିଟିର ସ୍ମାର୍ଟ ବେପାର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ରାଉରକେଲା ବସଷ୍ଟାଣ୍ଡ ସୁଲଭ ଆହାର କେନ୍ଦ୍ରରୁ ସାମ୍ନାକୁ ଆସିଛି ଏମିତି ଏକ ଅଜବ ଚିତ୍ର, ଯାହା ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ସୃଷ୍ଟି କରୁଛି ବଡ଼ ପ୍ରଶ୍ନବାଚୀ। ଶସ୍ତା ଆହାର କେନ୍ଦ୍ରରେ ସାଧାରଣ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏ ହେଉଛି ରାଉରକେଲା ବସଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକିଏ କାଉଣ୍ଟର ଉପରେ ଥୁଆ ହୋଇଥିବା ଥାଳି ଉପରେ ଟିକେ ନଜର ପକାନ୍ତୁ। ଏହି ଆହାର କେନ୍ଦ୍ରରେ ରହିଛି ଦୁଇ ପ୍ରକାରର ଥାଳି, ଗୋଟିଏ 5 ଟଙ୍କା ଆଉ ଗୋଟିଏ 10 ଟଙ୍କା। ଏଠାକୁ ଆସୁଥିବା ଲୋକ କିଏ 5 ଟଙ୍କା ଦେଇ ମିଲ୍ ଖାଉଛି ତ କାହାକୁ ଦେବାକୁ ପଡୁଛି 10 ଟଙ୍କା। ଏହାକୁ ନେଇ ଆହାର କେନ୍ଦ୍ରରେ ଖାଉଥିବା ଲୋକଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
5, 10। ହଁ, 5ରେ ଖାଇନୁ। ଖାଇ ପାରିଲେ ତ ନା ନଷ୍ଟ କରବ କାଇଁ ଖାନା କି ଆଉ। ସେଥିର୍ଲାଗି ତ ସରକାର ଦଉଛି ଖାଇବ 5 ଟଙ୍କା ମିଲ୍ କହିକିରି। ହଁ, 10ର ଅଧିକା ଦଉଛନ୍ତି। ଯିଏ ଯେତେ ଖାଇ ପାରିଲା ଆଉ ଆମେ ତ ଏତିକି ଖାଇପାରିବୁ ନା ବୋଲେ 5ର ମିଲ୍ ଖାଇମୁ ଆଉ ଯିଏ ଯେତେ ଖାଇ ପାରିଲା ସେତିକି ଖାଉଛନ୍ ଆଉ।
ଆହାର ଯୋଜନାରେ 5 ଟଙ୍କିଆ ପ୍ଲେଟ୍ର ସିଷ୍ଟମ ଅଛି, ବଟ୍ ଏଠି 10 ଟଙ୍କିଆ ପ୍ଲେଟ୍ର ବି ଯୋଜନା ସେମାନେ କରିଛନ୍ତି। ମାନେ 2 ଚାମଚ ଦେବେ, ମାନେ 5 ଟଙ୍କିଆ ପ୍ଲେଟ୍ରେ ଗୋଟେ ଚାମଚ ଦେବେ, 10 ଟଙ୍କିଆ ପ୍ଲେଟ୍ରେ 2 ଚାମଚ ଦେବେ। ସେଟା ଜଣେ ଭାଇ କହିଲେ କି ନାଇଁ, ସେମିତି ହେଇପାରିବନି, ଆହାରରେ ଖାଲି 5 ଟଙ୍କାର ସ୍କିମ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ବଟ୍ ସେଟା ଏଠି ହଉଛି। ତ ଆମେ ତ ଭାଇ ଆଇନ ଭାଙ୍ଗୁଥିବେ ଥାଇପାରନ୍ତି, ସେଟା ତ ଯୋଉମାନେ ତାର ପରିଚାଳକ ନିର୍ଦ୍ଦେଶକ ଅଛନ୍ତି ସେମାନେ ବୁଝିବେ। ନିଶ୍ଚୟ ନିଶ୍ଚିତ ହବା କଥା। ମାନେ ଏଟା ମାନେ ଲୋକଙ୍କର ଆଭିମୁଖ୍ୟ ପାଇଁ ଗୋଟେ ଯୋଜନାଟା ଯେହେତୁ ହେଇଛି, ଆଉ ସେଠି ଲୋକଙ୍କୁ ଯଦି ସେଇ ହିସାବରେ ଆପଣଙ୍କୁ ଉଚିତ ମାନେ ଜିନିଷଟା ନ ମିଳିପାରିବ, ତାର ନିଶ୍ଚିତ ଭାବେ ତଦନ୍ତ ହବା ଦରକାର।
पानी का सुविधा बिल्कुल नहीं है यहाँ। कभी पानी आता है, कभी पानी आता ही नहीं है यहाँ पे। और ठंडा पानी, अभी गर्मी सीजन आ रहा है, ठंडा पानी तो बिल्कुल नहीं मिलेगा। नॉर्मल पानी भी बहुत कम, आज मिला तो कल मिलेगा, कल नहीं मिलेगा, इस टाइप का होता है यहाँ पे। 5 में एक बार देगा, 10 में दो बार देता है, बस यही है। नहीं, कोई मतलब एक बार किसी में पेट नहीं भरा तो दो बार खाता है, मतलब तो 10 वाला दो दो टिकट लेता है, तो दो टिकट लेता है। नहीं, एक थाली, एक ही थाली में दो सिस्टम का थाली है, एक तो बड़ा थाली, एक तो छोटा थाली है। तो 10 वाला बड़ा थाली में, 5 वाला छोटा थाली में।
ରାଉରକେଲା ମହାନଗର ନିଗମ ଚଳାଉଛି ଏସବୁ ଆହାର କେନ୍ଦ୍ର। ସହରରେ ପାଖାପାଖି 6ଟି ଆହାର କେନ୍ଦ୍ର ରହିଛି। ପ୍ରତିଦିନ ପାଖାପାଖି 4000ରୁ ବି ଅଧିକ ଲୋକ ଏହି ସବୁ ଆହାର କେନ୍ଦ୍ରରୁ ହିଁ ପେଟ ପୂରାଇଥାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ନିର୍ଦ୍ଦେଶରେ ଏଠି 5 ଟଙ୍କା ବଦଳରେ 10 ଟଙ୍କାରେ ଆହାର ବିକ୍ରି ହେଉଛି? ସରକାର ପ୍ରତି ପ୍ଲେଟ୍ 5 ଟଙ୍କା ଧାର୍ଯ୍ୟ ରେଟ୍ କରିଥିବା ବେଳେ କାହା ସ୍ୱାର୍ଥରେ 10 ଟଙ୍କିଆ ଥାଳି ବିକୁଛନ୍ତି ଆହାର କେନ୍ଦ୍ର କର୍ମଚାରୀ? ଆହାର କେନ୍ଦ୍ରରେ ଖାଦ୍ୟର ମାନ ଠିକ୍ ନଥିବା ବେଳେ ପିଇବା ପାଣିର ସୁବିଧା ନଥିବା ଅଭିଯୋଗ କରିଛନ୍ତି ଆହାର କେନ୍ଦ୍ରକୁ ଆସୁଥିବା ଲୋକ। ଅନ୍ୟପଟେ ଥରେ ଖାଇବା ପରେ ଆଉ ଥରେ ଲୋକ ଖାଦ୍ୟ ମାଗୁଥିବାରୁ 10 ଟଙ୍କାରେ ଆହାର ପ୍ଲେଟ୍ ବିକ୍ରି କରୁଥିବା କଥା କହିଛନ୍ତି ଆହାର କେନ୍ଦ୍ର କର୍ମଚାରୀ।
ହଁ, ଗୋଟେ 5 ଟଙ୍କିଆ, ଗୋଟେ 10 ଟଙ୍କିଆ। 10 ଟଙ୍କିଆଟା ବଡ଼ ଥାଳି ଅଛି ଆଉ 5 ଟଙ୍କିଆଟା ସାନ ଥାଳି। 5 ଟଙ୍କିଆଟା ମାନେ ସିଙ୍ଗଲ ଦେବେ 5 ଟଙ୍କାର, ଆଉ 10 ଟଙ୍କା ହେଲେ ଦୁଇଟା, 5 ଟଙ୍କା ଦୁଇଟା ଦେବେ ଆଉ 10 ଟଙ୍କା ଦେବେ ଆଉ। ହଁ, 5 ଆଗେ ଖାଲି 5 ଖାଲି ମିଳୁଥିଲା, 10ଟା ବି ପରେ ହେଲା। ହଁ, ବଡ଼ ଥାଳିଟା ଏଇଠି ନେଇଥିଲା, ଆଗରେ ନେଇଥିଲା କି ନାଇଁ, ଏଇନେ ବଡ଼ଟା ପଛେଇଛେ। ଏ ହେଲା ନ ହେଲେ ବି କେତେ ହେଲା ନ, କିନ୍ତୁ ଆଗ ଫାଷ୍ଟ ନେଇଥିଲା।
ସବୁ 5 ଟଙ୍କା ହିଁ ମିଲ୍ ସବୁ। ଆମେ ଏଇଟା ବି ଲୋକଙ୍କ କନଫ୍ୟୁଜନ ବି ଦୂର କରୁଛୁ କି 10, 5 ସେମିତି ଥାଳି କିଛି ନାହିଁ। ଆପଣ ଥରେ ଖାଇକି ଆସନ୍ତୁ, ଯଦି ନ ପେଟ ପୁରିଲା ଆଉ ଥରେ ଟୋକନ କାଟିକି ଖାଇବେ। ହଁ, ସେ ଦୁଇଟା ଥାଳି ପାଇଁ ଆକ୍ଚୁଆଲି ମ୍ୟୁନିସିପାଲିଟି ଆମର ଯୋଉ ଇଏଟା କରିଦେଲା ନା ଛୋଟ ବଡ଼ ଥାଳି, ସେଥିପାଇଁ ପ୍ରୋବ୍ଲେମ ଆମକୁ ବେଶୀ ହଉଛି। ଲୋକ ଏଠି ବୁଝିବାକୁ ନାରାଜ। ଆଉ ଯଦି ଆମେ ବଡ଼ ଥାଳି ନ ଆଣୁଛୁ ତ ଆମକୁ ଛୋଟ ଥାଳି ବି ହଉନି, କାହିଁକିନା ଛୋଟ ଥାଳି ଆମର 500 ଅଛି, ମିଲ୍ ଆମର ଏଠି 900, ତ ସେ ହଉନି। ସେଇ ହିସାବରେ ଆମକୁ ଦୁଇଟା ଥାଳି ରଖିବାକୁ ପଡୁଛି। ଏମାନେ ଲୋକ ବୁଝୁଛନ୍ତି କି ନାଇଁ, ଆମେ ଏକାଥର ଟୋକନ ଦିଟା ନେଇକି 10 ଟଙ୍କା ଏକାଥର ବଡ଼ ଥାଳିରେ ଖାଇବୁ, ତ ସେମାନେ ହିଁ ଏଇଟା କନଫ୍ୟୁଜନ କରୁଛନ୍ତି।
ସ୍ମାର୍ଟ ସିଟି ରାଉରକେଲା, ଏଠି ସରକାର ବଦଳିବା ପରେ ବଦଳି ଯାଇଛି ନିୟମ। ଆହାର କେନ୍ଦ୍ରରେ ମିଳୁଛି ଦୁଇଟି ଥାଳି, ଗୋଟିଏ 5 ଟଙ୍କା ଆଉ ଗୋଟିଏ ହେଉଛି 10 ଟଙ୍କା। ତେବେ କୋଉ ଥାଳିର ପ୍ରକୃତ ରେଟ୍ କେତେ, ଏହାର ଉତ୍ତର ଦେବ କିଏ? ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।